ମାଡ଼ି ଆସୁଛି ବାତ୍ୟା ୟଶ। ବାତ୍ୟାର ରୂପ ନେଇ ଓଡ଼ିଶା ମୁହାଁ ଆଗଉଛି ବାତ୍ୟା ୟଶ। ଏପଟେ ବାତ୍ୟାର ମୁକାବିଲା ପାଇଁ ଲୋକେ ଯେତିକି ଆତଙ୍କିତ, ସେତିକି ସତର୍କ। 1999 ମହାବାତ୍ୟା ପରେ ଓଡ଼ିଶାକୁ ଘାରିଥିଲା ବାତ୍ୟା ଫୋନି। ବାତ୍ୟା ଫୋନିରେ ପୁରୀ ଜିଲ୍ଲା ପରେ ଅଧିକ କ୍ଷୟକ୍ଷତି ହୋଇଥିଲା ଜଗତସିଂହପୁର ଜିଲ୍ଲା। ଭାଙ୍ଗି ଯାଇଥିଲା ଲୋକଙ୍କ ମେରୁଦଣ୍ଡ। ମେରୁଦଣ୍ଡ ସଜାଡ଼ିବାର 2 ବର୍ଷ ହେଇଥିଲେ ବି ଗୋଟିଏ ଲେଖାଏଁ ପଲିଥିନ୍ ଦେଇ ବସି ପଡ଼ିଥିଲା ପ୍ରଶାସନ। ଆଜି ବି ଅବହେଳିତ ଅବସ୍ଥାରେ ରହିଛନ୍ତି ବସ୍ତି ବାସିନ୍ଦା। ଦୁଃଖ ଜଞ୍ଜାଳରେ କଟୁଛି ଜୀବନ। ସତେ ଯେପରି ବାତ୍ୟାର ନାଁ ଶୁଣିଲା ବେଳକୁ ୟାଙ୍କ ମନରେ ପଶୁଛି ଛନକା। ବ୍ୟାପକ କ୍ଷୟକ୍ଷତି ହୋଇଥିବା ଲୋକେ ଆଜି ଯାଏଁ ବି ପାଇନାହାନ୍ତି ବଞ୍ଚିବାର ରାହା। ହଠାତ୍ ଆଜି ସକାଳୁ ଦେଖିବାକୁ ମିଳିଥିଲା ବାତ୍ୟା ହାଟ। ସକାଳୁ ସକାଳୁ ଗହଳି ଦେଖାଯାଇଥିଲା ସମସ୍ତ ଗ୍ରୋସରୀ ଓ ପରିବା ଦୋକାନରେ। ଲାଗି ରହିଥିଲା ଭିଡ଼। ଜଗତସିଂହପୁର ଜିଲ୍ଲାରେ ଆଜି ସକାଳୁ ସକାଳୁ 40ରୁ 50 କିଲୋମିଟର ବେଗରେ ପବନ ବହିବାକୁ ଲାଗିଥିଲା। ବାତ୍ୟାର ଆତଙ୍କ ସୃଷ୍ଟି କରିଥିଲା ଲୋକମାନଙ୍କ ମନରେ। ଲୋକେ ସକାଳୁ ସକାଳୁ ଆଳୁ ସହିତ ଅନ୍ୟାନ୍ୟ ପରିବା ମଧ୍ୟ କିଣିଥିଲେ। ଗ୍ରୋସରୀ ଦୋକାନରେ ଦେଖିବାକୁ ମିଳିଥିଲା ଲମ୍ବା ଲାଇନ୍। ଅନ୍ୟପଟେ ନାଉଗାଁର ପ୍ରଶାସନ ଯେତିକି ତତ୍ପରତା ନୁହଁ, ସେତିକି ତତ୍ପରତା ହେଇଛନ୍ତି ଲୋକମାନେ। ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ବେଳେ ନାଉଗାଁର ଯୁବଗୋଷ୍ଠୀ ମଧ୍ୟରେ ଦେଖିବାକୁ ମିଳିଛି ତତ୍ପରତା।
ପ୍ରଥମତଃ ନ୍ୟୁଜ୍ 11 ଆପଣଙ୍କୁ ସ୍ୱାଗତ କରିବି। ଆପଣ ମାନେ କିଭଳି ଯୋଉ ବାତ୍ୟା ୟଶ ମାଡ଼ି ଆସୁଛି, ଆପଣ କିଭଳି ଭାବରେ ପ୍ରସ୍ତୁତ ଅଛନ୍ତି ବାତ୍ୟାର ସମ୍ମୁଖୀନ କରିବା ପାଇଁ?
ଆମେ ପୁରାପୁରି ଭାବେ ପ୍ରସ୍ତୁତ ଅଛୁ। ବିଗତ ଦିନରେ ଆମେ ମଧ୍ୟ ଦୁଇ ଦୁଇଟି ବାତ୍ୟାକୁ ସଫଳତାର ସହ କାର୍ଯ୍ୟ କରିଛୁ। ଆମର ଫନି ହଉ କିମ୍ବା ହୁଡ଼ୁହୁଡ଼ୁ ହଉ, ଆମେ ସଫଳତାର ସହ କାମ କରିଛୁ। ତାପରେ ବର୍ତ୍ତମାନ ଏହା ଦୁଃଖଦ ବିଷୟ ଯେ ଏବେ ବର୍ତ୍ତମାନ ପିଲା ଆମ କତିରେ ନାହାନ୍ତି, କୋଭିଡ଼ ପାଇଁ ସବୁ ଘରକୁ ପଳେଇଛନ୍ତି। ତଥାପି ମୁଁ ତାକୁ ଟେଲିଫୋନ୍ ଯୋଗେ ତାଙ୍କ ସହିତ କଥାବାର୍ତ୍ତା ହୋଇଛି। ଯଦି ସେଇଭଳି ପରିସ୍ଥିତି ଉପୁଜେ, କୌଣସି ଅସୁବିଧାର ସମ୍ମୁଖୀନ କେହି ହୁଅନ୍ତି କିମ୍ବା ପ୍ରଶାସନ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ହଉ କିମ୍ବା ବ୍ଲକ ପ୍ରଶାସନ ହଉ, ଯେଉଁମାନେ ଅନୁଭବ କରନ୍ତି ବା ଆମକୁ ସାହାଯ୍ୟ କରିବା ପାଇଁ ଡକାନ୍ତି, ଆମେ ନିଶ୍ଚିନ୍ତ ଯାଇ ପହଞ୍ଚୁ।
ଯଦି ତାକୁ ଯିବା କୌଣସି ମଣ୍ଡଳ ଉନ୍ନୟନ ଅଧିକାରୀ ହୁଅନ୍ତୁ କିମ୍ବା ତହସିଲଦାର ହୁଅନ୍ତୁ, ଆପଣଙ୍କୁ କୌଣସି ଭାବରେ ଅବଗତ କରାଇଥିଲେ କି ଯୋଉ ବାତ୍ୟାର ସମ୍ମୁଖୀନ କି?
ନାଇଁ, ସେମିତି କିଛି ଆମକୁ ଅବଗତ କରାଯାଏ ନାହିଁ। ଆମେ ସବୁବେଳେ ଚେଷ୍ଟା କରୁ, ଯଦି ଆମେ ଜାଣିପାରିବୁ କୌଣସି ଜାଗାରେ କିଏ ଅସୁବିଧାରେ ଅଛନ୍ତି କିମ୍ବା ଆମର ଆବଶ୍ୟକତା ଅଛି, ଆମେ ନିଶ୍ଚିନ୍ତ ଭାବେ ଯାଇ ପହଞ୍ଚୁ, କିନ୍ତୁ
ବାତ୍ୟା ୟଶକୁ ନେଇ ଲୋକ ଏଠି କେତେ ଆତଙ୍କିତ, କେତେ ଭୟଭୀତ ଅଛନ୍ତି, ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ମଧ୍ୟ କୌଣସି ସୂଚନା ମିଳିନାହିଁ। ଆସନ୍ତୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ବାତ୍ୟାର ବାସିନ୍ଦା ଯେହେତୁ ଆମେ ଆସି ପହଞ୍ଚିଥିଲେ ହାଟ ବଜାର ନିକଟ ଯୋଉ ଝୁମ୍ପୁଡ଼ି ବସ୍ତିରେ, ଯେ ଲୋକଙ୍କ ମନରେ କେତେ ଆତଙ୍କିତ ଅଛି, କିପରି ଭାବେ ବାତ୍ୟାକୁ ସମ୍ମୁଖୀନ କରିପାରିବେ, ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଯୋଉ ଆସୁଛନ୍ତି, କ'ଣ କହିବେ ଏଠୁ?
କଣ କହିବୁ, ଆମେ ତ ସେଇ ଭୟରେ ଅଛୁ। ତାପରେ ଯାହା ଘର ଦୁଆର ଥିଲା ତାକୁ ତ ଆମେ ଭାଙ୍ଗି ତୁଟି ଦେଲୁଣୁ। ସେଇଭଳିଆ ରହିବା କଥା, ଆଉ କଣ କରିବୁ ଆମେ?
ବାତ୍ୟା ୟଶ ଆସୁଛି, ଆପଣ କେତେ ଆତଙ୍କିତ ଅଛନ୍ତି, କେତେ?
ଟୋଟାଲ ଆମେ ଡରରେ ଅଛୁ। ଏପଟେ ନା ଜିନିଷ ଛାଡିକି ଯାଇପାରିବୁ, ଜିନିଷ ଛାଡିକି ଗଲେ ଏଠି ଯୋଉ ଚୋର ଭଲ ମନ୍ଦ ସେ ତ ନେଇକି ଯିବେ।
ସରକାରଙ୍କ ପକ୍ଷରୁ କୌଣସି ସୂଚନା ମିଳିଥିଲା କି ବାତ୍ୟା ଯୋଜନା କୋଉଠି, ମାନେ ବାତ୍ୟା ହେଲେ ଆପଣ କୋଉଠି ଉଠା ଆଶ୍ରୟସ୍ଥଳ କିମ୍ବା ସରକାର?
ସେ ଏମିତି କହିଛନ୍ତି, ସ୍କୁଲ ଦେଖିକି ପଳେଇବେ, ଭଲ ମନ୍ଦ କରିବେ, ଏଇଭଳିଆ କହିଛନ୍ତି। ଆମେ ଛାଡିକିରି ଯିବୁ କେମିତି?
ଗତ ବର୍ଷ ଫନି ବାତ୍ୟା ଯୋଉ ହେଇଥିଲା, ଆପଣଙ୍କୁ ସରକାରୀ ସହାୟତା ମିଳିଥିଲା କି?
କିଛି ନାହିଁ, କିଛି ମିଳିନି। ଆମେ
କିଛି ମିଳିନାହିଁ ଆଜ୍ଞା।
କିଛି ମିଳିନଥିଲା ଆପଣଙ୍କୁ? ଆପଣ କାହା ଅଭିଯୋଗ କରିଥିଲେ କି, କାହାକୁ ଜଣେଇଥିଲେ କି?
ଅଭିଯୋଗ ଆଉ କାହା ପାଖରେ କରିବୁ? ଆମର ସେମିତି କିଛି ମିଳିନାହିଁ କି କିଛି ନାହିଁ। କେବଳ ଯାହା ଜରିଟିଏ ଦେଇଥିଲା କୋଉ ବର୍ଷ, ସେଇଟା ହଉଛି 2 ବର୍ଷ 3 ବର୍ଷ ହେଇଗଲା ହେଲା, ସେତିକି ଯାହା, ଆମେ ଆଉ କିଛି ପାଇନୁ।
ଗତ 4 ମାସ ପୂର୍ବରୁ ଜୋର ଚର୍ଚ୍ଚିତ ହୋଇଥିବା ଚେହେରା ନାୟକ ସାର୍ ମହାଗୁରୁ ବାଟାଲିୟନର ପ୍ରତିଷ୍ଠାତା ସିଲୁ ନାୟକ ଅଣ୍ଟା ଭିଡ଼ିଲେଣି। ତାଙ୍କ ଯୁବଗୋଷ୍ଠୀକୁ ସଜାଗ ରହିବାକୁ କହିଲେଣି ସିଲୁ। ଜଗତସିଂହପୁରରୁ ବିକ୍ରମଙ୍କ ସହ ସୂର୍ଯ୍ୟକାନ୍ତ ବେହୁରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।